ଗାଦିମଡ଼ା ଅଫିସରଙ୍କ ବଢ଼ିଲା ଚିନ୍ତା। ଖୁବ୍ ଶୀଘ୍ର ବଦଳି ପାରନ୍ତି କିଛି ଥାନା ବାବୁ। ଗୋଟିଏ ଥାନାରେ ରହିପାରିବେନି 3 ବର୍ଷରୁ ଉର୍ଦ୍ଧ୍ୱ। 6 ବର୍ଷରୁ ଅଧିକ ଗୋଟିଏ ଜିଲ୍ଲାରେ ବି ରହିବା ମନା। ଗାଦି ମାଡ଼ି ବସିଥିବା ବାବୁଙ୍କ ଚିଠା ମାଗିଲେ ସରକାର। ଏସ୍ପି ଓ ଡିସିପିଙ୍କୁ ଲିଷ୍ଟ ଦେବାକୁ ନିର୍ଦ୍ଦେଶ। ଜିଲ୍ଲା ପାର କରିବାକୁ ସରକାରଙ୍କ ଯୋଜନା ଆରମ୍ଭ। ବିଜ୍ଞପ୍ତି ଜାରି କଲା ସାଧାରଣ ପ୍ରଶାସନିକ ବିଭାଗ। ଦୀର୍ଘଦିନ ହେବ ପୋଲିସ ବିଭାଗରେ ବିଭିନ୍ନ ଅନିୟମିତତା ଓ କିଛି ଗାଦି ମାଡ଼ି ବସିଥିବା ଅଫିସରମାନଙ୍କ ପାଇଁ ଚିନ୍ତାରେ ଥିବା ପୋଲିସ କର୍ମଚାରୀଙ୍କୁ ଏବେ ଟିକେ ଆଶ୍ୱସ୍ତି ମିଳିବାକୁ ଯାଉଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସାଧାରଣ ପ୍ରଶାସନିକ ବିଭାଗ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ପରେ ଏହା ଜାଣିବାକୁ ମିଳିଛି। ରାଜ୍ୟରେ ବିଭିନ୍ନ ଜିଲ୍ଲା, ଥାନା ଓ କମିଶନରେଟ୍ ପୋଲିସରେ ଏବେ ଅନେକ ପୋଲିସ ବାବୁମାନେ ନିଜ ନିଜ ଗାଦିକୁ ମାଡ଼ି ବସିଥିବାର ଅଭିଯୋଗ ଅନେକ ଥର ଆସିଛି, ଯାହା ବିରୁଦ୍ଧରେ କଠୋର ହୋଇଛନ୍ତି ସରକାର। ବିଭିନ୍ନ ଥାନାରେ 3 ବର୍ଷ ରହିଥିବା ବାବୁମାନଙ୍କୁ ଛାଡ଼ିବାକୁ ପଡ଼ିବ ଗାଦି। ଏମିତିକି ଗୋଟିଏ ଜିଲ୍ଲାରେ 6 ବର୍ଷ ଧରି ରହିଥିବା ପୋଲିସ ବାବୁମାନଙ୍କୁ ମଧ୍ୟ ଜିଲ୍ଲା ପାର କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସମଗ୍ର ରାଜ୍ୟରେ ଏହି ସମୟସୀମାରୁ ଉର୍ଦ୍ଧ୍ୱ ସମୟ ଧରି ଗାଦି ମାଡ଼ି ବସିଥିବା ବାବୁମାନଙ୍କର ଏକ ତାଲିକା ପ୍ରସ୍ତୁତ କରି ତୁରନ୍ତ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଖାସ୍ କରି ଜିଲ୍ଲାମାନଙ୍କର ଏସ୍ପି ଓ କମିଶନରେଟ୍ ପୋଲିସ ଅଞ୍ଚଳରେ ଡିସିପିମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହି ଅଫିସରମାନେ ସେହି ପୋଲିସ ବାବୁଙ୍କ ତାଲିକା ପ୍ରସ୍ତୁତ କରିବେ, ଯେଉଁମାନେ ଦୀର୍ଘ ବର୍ଷ ହେଲା ନିଜ ଚୌକି ଓ ଥାନା ଛାଡ଼ିବାକୁ ଇଚ୍ଛା ପ୍ରକଟ ନକରି ମନମାନି କରୁଛନ୍ତି। ଏବେ ସେମାନଙ୍କୁ ଆଉ ତ୍ରାହି ଦେବେନି ସରକାର। Bureau report, Reporters Today.